3 ବର୍ଷ ବିତିଗଲାଣି, ସରୁନି ରାସ୍ତା କାମ। 16 ନମ୍ବର ଜାତୀୟ ରାଜପଥ ବାଲେଶ୍ୱରରୁ ଚଣ୍ଡିଖୋଲ ଯାଏଁ ରାସ୍ତା ନିର୍ମାଣ ଚାଲିଛି। ଏ ରାସ୍ତା 4 ଲେନ୍ରୁ 6 ଲେନ୍କୁ ସମ୍ପ୍ରସାରଣ କରାଯାଉଛି, ହେଲେ ରାସ୍ତା ସାରା ଖାଲଖମାରେ ଭର୍ତ୍ତି। ଠିକାଦାର କରୋନା କଥା କହି ସମୟ ପରେ ସମୟ ଗଡ଼େଇ ଚାଲୁଛନ୍ତି, ଆଉ ଅଧାପନ୍ତରିଆ ରାସ୍ତାରେ ପ୍ରତିଦିନ ଦୁର୍ଘଟଣା ଘଟୁଛି। ନିର୍ମାଣ କାମ କରୁଥିବା ସଂସ୍ଥା ସେଫ୍ଟି ନିୟମ ମାନୁନଥିବା ଅଭିଯୋଗ ବି କରିଛନ୍ତି ସ୍ଥାନୀୟ ବାସିନ୍ଦା।
ସେଫ୍ଟି ରୁଲ୍ ବୋଲି ଯେଉଁ ସିଷ୍ଟମ୍ ରହିଛି, ସେଇଟା କେଉଁଠି ବି କେଉଁଠି ପାଳନ କରାଯାଉ ନାହିଁ। ଆମେ ବି ପଚାରିଲେ ତାର କେହି ଆନ୍ସର୍ ବି ଦେଉନାହାନ୍ତି। କାହିଁକିନା ଯେଉଁ ବମ୍ପର ହେଉ ବା ଯେଉଁଠି ଟର୍ଣ୍ଣିଂ ହେଉ, ପ୍ରତ୍ୟେକ ଜାଗାରେ ସେଫ୍ଟି ରୁଲ୍ ନାହିଁ, ଆଉ କେହି କୌଣସି ଜିନିଷରେ ଆୱାର କରିବା ପାଇଁ ମଧ୍ୟ ନାହାନ୍ତି। ଯଦି ଏଇ ସିଷ୍ଟମ୍ ଗୁଡ଼ାକ ଇଣ୍ଟିଗ୍ରେଟ୍ କରିକି ଯେ ସେମାନେ 10 କିଲୋମିଟର ପ୍ରଥମେ କରିବେ, ପୁଣି ପରେ ଆଉ 10 କିଲୋମିଟର କରିବେ, ତା ଦ୍ୱାରା ସମସ୍ତେ ଆୱାର ହେଇଯାଆନ୍ତେ ଯେ ଏଇ 10 କିଲୋମିଟରକୁ ଆମେ ବର୍ତ୍ତମାନ କଣ୍ଟ୍ରୋଲ କରିନେବା, ନେକ୍ସଟକୁ ଆମେ ଫ୍ରିରେ ମୁଭମେଣ୍ଟ କରିବା। ନା କୌଣସି ଆୱାରନେସ୍, ନା କୌଣସି ଲିଗାଲ ଲେବଲିଂ, ନା କୌଣସି ରୁଲ୍ର ଅବଜରଭେସନ୍, ନା କାହା କେହି ବି ଆନ୍ସରେବୁଲ୍।
ଜାତୀୟ ରାଜପଥ ଆପଣ ବର୍ତ୍ତମାନ ଦେଖନ୍ତୁ, କଟକରୁ ବାଲେଶ୍ୱର ପର୍ଯ୍ୟନ୍ତ ପୁରା କାମ କଣ୍ଟିନ୍ୟୁ ଚାଲିଛି। ମାନେ ସେମାନେ କୌଣସି ଗୋଟେ ଜାଗାରେ କାମ କମ୍ପ୍ଲିଟ୍ କରୁନାହାନ୍ତି। ତାର ଆଗକୁ ଖାଣ୍ଡିଆ ଖାଣ୍ଡିଆ କରିକି କିଛି ବାଟ କରୁଛନ୍ତି, ପୁଣି ଖାଣ୍ଡିଆ କରି କିଛି ବାଟ ଆଗେଇ ଯାଉଛନ୍ତି, ଯାହାଦ୍ୱାରା କି ଆକ୍ସିଡେଣ୍ଟ ହେଉଛି, ଯାହାଦ୍ୱାରା କି ସବୁ ଦୁର୍ଘଟଣା ହେଉଛି। ସେମାନେ ର ମେଟେରିଆଲ୍ସ ଗୁଡ଼ିକ ରାସ୍ତା ମଝିରେ ଜମା କରି ରଖିଦେଉଛନ୍ତି, ଲୋକ ଜାଣିପାରୁନାହାନ୍ତି, ରାତିରେ ତ ଅଧିକ ଦୁର୍ଘଟଣା ଘଟୁଛି।
ଜାତୀୟ ରାଜପଥ ନିର୍ମାଣ କରୁଥିବା ସଂସ୍ଥା ସେଫ୍ଟି ନିୟମକୁ ତ ଭୁଲି ଯାଇଛି, ଆଉ ଯେଉଁ ଅବଧି ସମୟରେ ନିର୍ମାଣ କାମ ଶେଷ କରିବା କଥା ତାଠୁ ଯଥେଷ୍ଟ ବିଳମ୍ବ ହୋଇଗଲାଣି। ଆଉ ଏବେ ଦୁଇ ଚକିଆ କ'ଣ, ଚାରିଚକିଆ ଯାନ ବି ଏହି 16 ନମ୍ବର ଜାତୀୟ ରାଜପଥର ବାଲେଶ୍ୱର ଚଣ୍ଡିଖୋଲ ଯିବା ପାଇଁ ନିରାପଦ ମଣୁନାହାନ୍ତି। ବାଲେଶ୍ୱର କ୍ୟାମେରା ପର୍ସନ ଶେଖ ଗୁଲାମଙ୍କ ସହ ସର୍ବେଶ୍ୱରନାଥ, ନ୍ୟୁଜ୍ 7।